ସୁସ୍ୱାଗତମ। ପିଲାମାନେ, ଆଜି ଆମେ ଗୋଟିଏ ନୂଆ ପଦ ବିଷୟରେ ପଢ଼ିବା। ତାହାର ନାମ ହେଉଛି କ୍ରିୟା। କୌଣସି କାର୍ଯ୍ୟ ହେବା କି ଘଟିବା ଅବସ୍ଥାକୁ ଯେଉଁ ଶବ୍ଦରୁ ବୁଝି ହୁଏ, ତାହାକୁ କ୍ରିୟା କହନ୍ତି। ଅର୍ଥାତ୍ କ୍ରିୟା କୌଣସି ଗୋଟିଏ କାର୍ଯ୍ୟକୁ ହିଁ ବୁଝାଏ। ଯେମିତି ଶିକ୍ଷକ କଳାପଟାରେ ଲେଖୁଛନ୍ତି, ବିଲେଇ ମାଛ ଖାଉଛି, ବନ୍ଦନା ବହି ପଢ଼ୁଛି, ମାଙ୍କଡ଼ ଗଛରୁ ଡେଉଁଛି, ରାଜୀବ ପାଣିରେ ପହଁରୁଛି। ଏଠାରେ ଲେଖୁଛନ୍ତି, ଖାଉଛି, ପଢ଼ୁଛି, ଡେଉଁଛି, ପହଁରୁଛି, ଏସବୁ ଗୋଟିଏ ଗୋଟିଏ କ୍ରିୟା। ପ୍ରତ୍ୟେକ କ୍ରିୟା ଗୋଟିଏ ଗୋଟିଏ ଧାତୁରୁ ଉତ୍ପନ୍ନ ହୋଇଥାଏ। ଯେମିତି ପଢ଼ିବା, ପଢ଼ିବା ପଢ଼ ଧାତୁରୁ ଉତ୍ପନ୍ନ ହୋଇଛି। ଏହି ପଢ଼ ଧାତୁ ବଚନ, କାଳ, ପୁରୁଷ ଇତ୍ୟାଦି ଭେଦରେ ଭିନ୍ନ ଭିନ୍ନ ରୂପ ଧାରଣ କରେ। ବାକ୍ୟରେ ପଢ଼ୁ, ପଢ଼ୁଅଛି, ପଢ଼େ, ପଢ଼, ପଢ଼ିଅଛି, ପଢ଼ିଥିଲା, ପଢ଼ିଲା, ପଢ଼ିବ, ପଢ଼ୁ ପଢ଼ୁ, ପଢ଼ନ୍ତେ, ଏମିତି ନାନା ରୂପରେ ବ୍ୟବହୃତ ହୋଇଥାଏ। ଏବେ ମୁଁ କେତୋଟି ବାକ୍ୟ ଦେଉଛି, ସେଥିରୁ କ୍ରିୟାପଦ ବାଛି ଲେଖିବା। ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ଚପଳା କାଲି ନୟାଗଡ଼ରୁ ଫେରିବ। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଅଳସୁଆ ଦୁଃଖ ପାଏ। ଧନ୍ୟବାଦ।